ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ଆପଣମାନଙ୍କୁ ସମସ୍ତଙ୍କୁ ଆଜି ଏହି ଭିଡ଼ିଓ ମାଧ୍ୟମରେ ଡିଟେଲ୍ସରେ ମୁଁ ଆପଣଙ୍କୁ ପ୍ରକୃତରେ କହିବି ଯେ ପ୍ରକୃତରେ ଆପଣଙ୍କର ରେଜଲ୍ଟ ଡେଟ୍ କେବେ ପବ୍ଲିଶ ହେବ, ଯାହାକି ଅଫିସିଆଲି ଆନାଉନ୍ସମେଣ୍ଟ ହେଇଛି। ତାଠାରୁ ସବୁଠାରୁ ବଡ଼ କଥା ଆମେ ଡିସ୍କସନ୍ କରିବା ଯେ ବାସ୍ତବରେ ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଯେଉଁ ଗ୍ରୁପ୍ ସି କମ୍ବାଇନ୍ ଏକ୍ଜାମ୍ ହେଇଥିଲା, ତାର ରେଜଲ୍ଟ ଅପଡେଟ୍ ସହିତ ଫାଇନାଲି ଆପଣଙ୍କର କଟଅଫ୍ କେତେ ଯିବ। କାରଣ ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର କଟଅଫ୍ ଯେହେତୁ ବହୁତ ଅଧିକ ଯାଇଛି, ରେଜଲ୍ଟରେ ଆପଣଙ୍କର କ'ଣ ଗ୍ରୁପ୍ ସିରେ କଟଅଫ୍ ଅଧିକ ଯିବ ନା କମ୍ ଯିବ? ମୁଁ ଭିଡ଼ିଓ ଆରମ୍ଭରୁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଗ୍ରୁପ୍ ସିରେ କଟଅଫ୍ ବହୁତ କମ୍ ଯିବ। ତାର କାରଣ ମୁଁ ପୁରା ପ୍ରମାଣ ସହ ଆପଣମାନଙ୍କୁ କହିବି ଏବଂ ସବୁଠାରୁ ବଡ଼ କଥା ଆପଣମାନଙ୍କ ଆଗରେ ମୁଁ ଡିସ୍କସନ୍ କରିବା ପାଇଁ ଚାହୁଁଛି ଯେ ଦେଖନ୍ତୁ ଆଗେ ଆମେ କଟଅଫ୍ ଆନାଲିସିସ୍ କରିବା, ତାପରେ ରେଜଲ୍ଟ ଡେଟ୍ ବିଷୟରେ ମଧ୍ୟ ଆମେ ଆଲୋଚନା କରିବା। ଆପଣମାନଙ୍କର ଯେଉଁ ବାରମ୍ବାର କମେଣ୍ଟ ରହୁଛି ଯେ ସାର୍, ଯେହେତୁ ଆପଣଙ୍କର ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ରେଜଲ୍ଟ ବହୁତ ଅଧିକ ହେଇଛି, ତେଣୁ ଆମର ଯାହାକି ଆପଣଙ୍କର ଗ୍ରୁପ୍ ସିରେ ମଧ୍ୟ କଟଅଫ୍ ବହୁତ ଅଧିକ ଯିବ। ଆଜ୍ଞା, ଚାନ୍ସ ହିଁ ନାହିଁ। କାରଣ ଦେଖନ୍ତୁ, ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟରରେ 130 ମାର୍କର ପରୀକ୍ଷା ହୋଇଥିଲା। ପିଲାମାନେ କେବଳ ସାଇନ୍ସ ପିଲାମାନେ ପକାଇଥିଲେ। ସାଇନ୍ସ ପିଲାମାନଙ୍କର ବ୍ୟାକଗ୍ରାଉଣ୍ଡ ଷ୍ଟ୍ରଙ୍ଗ, କାରଣ ସେମାନେ ସାଇନ୍ସ ସବଜେକ୍ଟକୁ ନେଇ ହିଁ କେବଳ ପାଠ ପଢ଼ନ୍ତି। ତେଣୁ ସେଇ ଅନୁସାରେ ଯଦି ଆମେ ଦେଖିବା, ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର କ୍ୱଶ୍ଚେନ୍ ଯେଉଁମାନେ ପରୀକ୍ଷା ଦେଇଥିବେ ଜାଣିଥିବେ, 130ରୁ ପିଲା ଅଛନ୍ତି 120ଟି ମଧ୍ୟ ଠିକ୍ କରିଛନ୍ତି। ତେଣୁ ସେମାନଙ୍କର କଟଅଫ୍ ଯାହାକି ହାଇଗଲା। ଲାଇଭ୍ ଷ୍ଟକ୍ରେ କ୍ୱଶ୍ଚେନ୍ ପ୍ୟାଟର୍ନ ବହୁତ ଇଜି ଥିଲା, ଖାଲି ଇଜି ନୁହେଁ, ବହୁତ ଇଜି ଥିଲା। ତେଣୁ ସେମାନଙ୍କର କଟଅଫ୍ ହାଇଗଲା। କିନ୍ତୁ ଆପଣମାନେ ଯଦି ଦେଖିବେ, ଆପଣଙ୍କର ଗ୍ରୁପ୍ ସି ଏକ୍ଜାମ୍ରେ ଆପଣଙ୍କର କ୍ୱଶ୍ଚେନ୍ ପ୍ୟାଟର୍ନ ବିଗତ ଦିନମାନଙ୍କରେ ମଧ୍ୟ ମୁଁ କହିଛି, ତେଣୁ ନିଶ୍ଚିତ ରୂପରେ ଆପଣଙ୍କର କଟଅଫ୍ କମ୍ ଯିବ। ବ୍ୟସ୍ତ ହେବାର ବିଲକୁଲ ବି ଆବଶ୍ୟକ ନାହିଁ, ଅପେକ୍ଷା କରନ୍ତୁ। ରେଜଲ୍ଟ ଡେଟ୍ ମଧ୍ୟ ମୁଁ ଆଜି କହିବି। ତେଣୁ ଆପଣଙ୍କର ଯଦି ଆପଣ ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ଛାଡ଼ନ୍ତୁ, ଆପଣଙ୍କର ଯଦି ଗ୍ରୁପ୍ ସି ଏକ୍ଜାମ୍ କଥା କହିବେ, ଜେନେରାଲରେ ଯେମିତି ମୁଁ ଆପଣମାନଙ୍କୁ ସବୁବେଳେ କହିଛି, ଯଦି ଆପଣମାନେ 110ରୁ 115 ମଧ୍ୟରେ ସ୍କୋର କରୁଛନ୍ତି, ଗୋଟିଏ ପୋଷ୍ଟ ଆପଣମାନଙ୍କର ପକ୍କା ହେବ। ଜେନେରାଲ ପରେ ଯଦି ଆମେ ଆଲୋଚନା କରିବା SEBC ପିଲାମାନଙ୍କର, ବନ୍ଧୁମାନେ ଦେଖନ୍ତୁ, ଆପଣମାନେ ଯଦି 105ରୁ 110 ମଧ୍ୟରେ ରଖୁଛନ୍ତି, ଆପଣଙ୍କର ସିଲେକ୍ସନ୍ ଯାହା ହେଲେ ବି ଯଦି ARI, ଅମିନ, SFS ନ ହେଉଛି, କିନ୍ତୁ ଏକ୍ସାଇଜ୍ କନେଷ୍ଟବଲ ଆଉ ଫରେଷ୍ଟ ଗାର୍ଡ଼ ହେବାର ବହୁତ ସମ୍ଭାବନା ଅଛି। ସେମିତି ଆମେ ଯଦି ଡିସ୍କସନ୍ କରିବା SC ପିଲାମାନଙ୍କର ବା ସିଡ୍ୟୁଲ୍ କାଷ୍ଟ ପିଲାମାନଙ୍କର, ଆପଣମାନେ ଯଦି 95ରୁ ବା 90ରୁ 100 ମଧ୍ୟରେ ରଖୁଛନ୍ତି, ତାହେଲେ SC ପିଲାମାନଙ୍କର ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର ନ ହେଉ, ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେ ନ ହେଉ, କିନ୍ତୁ ଏକ୍ସାଇଜ୍ କନେଷ୍ଟବଲ ଆଉ ଫରେଷ୍ଟ ଗାର୍ଡ଼ ନିଶ୍ଚିତ ରୂପରେ ହେବ। ସେମିତି ମୁଁ ବାରମ୍ବାର କହିଛି, ଆଜି ମଧ୍ୟ କହୁଛି ଯେ ST ପିଲାମାନେ, ବନ୍ଧୁମାନେ, ଆପଣମାନେ ଯଦି ମାତ୍ର 80ରୁ 90 ମଧ୍ୟରେ ରଖୁଛନ୍ତି, ତାହେଲେ ଆପଣମାନଙ୍କର ସିଲେକ୍ସନ୍ ହେବ। ବେକାର କଥାରେ ବିଶ୍ୱାସ କରନ୍ତୁ ନାହିଁ, ଗୁଜବରେ ବିଶ୍ୱାସ କରନ୍ତୁ ନାହିଁ। ମୁଁ ଯେମିତି କଟଅଫ୍ କହୁଛି ଗ୍ରୁପ୍ ସିରେ, ନିଶ୍ଚିତ ରୂପରେ ସେମିତି ହିଁ ଯିବ, ତାଠାରୁ ଅଧିକ ବିଲକୁଲ ବି ଯିବ ନାହିଁ। ସବୁଠାରୁ ବଡ଼ କଥା ଆପଣମାନଙ୍କୁ ମୁଁ କହିବା ପାଇଁ ଚାହୁଁଛି, ଦେଖନ୍ତୁ ଆପଣମାନେ ବନ୍ଧୁମାନେ, ଯଦି ଆମେ ରେଜଲ୍ଟ ଡେଟ୍ ଦେଖିବା, ତାହେଲେ ଦେଖନ୍ତୁ, ଆପଣଙ୍କର ଅଲରେଡ଼ି ରିକ୍ରୁଟମେଣ୍ଟ କ୍ୟାଲେଣ୍ଡରରେ ରେଜଲ୍ଟ ଡେଟ୍ ଆସିସାରିଛି, ଯାହାକି ଆପଣଙ୍କର ଦେଖିପାରୁଥିବେ ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆପଣଙ୍କର ରେଜଲ୍ଟ ଡେଟ୍ ପବ୍ଲିଶର ଆସିଛି। ଦେଖନ୍ତୁ, ଯାହାକି ଲେଖାଯାଇଛି, ଦେଖନ୍ତୁ ଆପଣଙ୍କର ଦ ପବ୍ଲିକେସନ୍ ଅଫ୍ ପ୍ରୋଭିଜନାଲ୍ ଯାହାକି ସ୍କ୍ରିନିଂ ଲିଷ୍ଟ ଆପଣଙ୍କର ଲେଖାଯାଇଛି, ଦେଖନ୍ତୁ ମେ 22 ତାରିଖ। ଏବଂ ଆପଣମାନେ ଯଦି ଦେଖିବେ, ତାହେଲେ ଦେଖନ୍ତୁ, ଜୁନ୍ 22ରେ ଆପଣଙ୍କର date of physical test, June 22, ଅର୍ଥାତ୍ 2022 ଜୁନ୍ ଯେକୌଣସି ଡେଟ୍ରେ ଆପଣଙ୍କର ହେଇପାରେ। ସେମିତି ଜୁଲାଇ ଏବଂ ଅଗଷ୍ଟରେ ଦେଖନ୍ତୁ, ଫାଇନାଲି ଆପଣଙ୍କର ଯାହାକି ଅଗଷ୍ଟରେ ଯାହାକି କ୍ୟାଣ୍ଡିଡେଟ୍ ମାନଙ୍କର ଯାହାକି ପୁରାପୁରି ଡିଟେଲ୍ସରେ ସବୁକିଛି ଆପଣମାନଙ୍କୁ ଜଣାଇ ଦିଆଯିବ। ତେଣୁ କିନ୍ତୁ ବାରମ୍ବାର କହୁଛି, ଏଇ ଯେଉଁ ଡେଟ୍ ଆପଣଙ୍କର, ଏହା ହେଉଛି ଟେଣ୍ଟେଟିଭ୍ ଡେଟ୍। ଏ ଡେଟ୍ ବାରମ୍ବାର ଆପଣଙ୍କର ପରିବର୍ତ୍ତନ ହେବାର ସମ୍ଭାବନା ଅଛି, କାରଣ ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ମଧ୍ୟ ଆପଣଙ୍କର ରେଜଲ୍ଟ ଡେଟ୍ ବାରମ୍ବାର ପରିବର୍ତ୍ତନ ହୋଇଥିଲା। ତେଣୁ ଆଶା ରଖୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ହୃଦୟରୁ ଗୋଟିଏ ଗୋଟିଏ ଲାଇକ୍ କରିବେ, ବନ୍ଧୁମାନଙ୍କ ମଧ୍ୟରେ ବହୁତ ମାତ୍ରାରେ ସେୟାର କରିବେ। ତେବେ ବନ୍ଧୁମାନେ, ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।